ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The language in which Buddha preached. Buddha କେଉଁ ଲାଙ୍ଗୁଏଜରେ ବକ୍ତୃତା ଦେଉଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଲ୍ଲୀ। ବୁଦ୍ଧ ପଲ୍ଲୀ ଲାଙ୍ଗୁଏଜରେ ବକ୍ତୃତା ଦେଉଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In which Indian religion there are 24 Tirthankaras? କେଉଁ ଭାରତୀୟ ଧର୍ମରେ 24 ଜଣ ତୀର୍ଥଙ୍କରା ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ଜୈନିଜିମ୍ ଭାରତୀୟ ଧର୍ମରେ 24 ଜଣ ତୀର୍ଥଙ୍କରା ରହିଛନ୍ତି। Next, Chandragupta Maurya was an ardent follower of. Chandragupta Maurya କାହାର ଫଲୋଅର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ର ଫଲୋଅର ଥିଲେ। Next, which among the following is the oldest dynasty? ତ ଏଠି ଯେଉଁ ଚାରୋଟି ଡାଇନାଷ୍ଟି ଦିଆଯାଇଛି, ଏଇ ଚାରୋଟି ଡାଇନାଷ୍ଟି ମଧ୍ୟରୁ ଓଲ୍ଡେଷ୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମୌର୍ଯ୍ୟ ଡାଇନାଷ୍ଟି। ମୌର୍ଯ୍ୟ ଡାଇନାଷ୍ଟିର ଫର୍ମେସନ୍ ହେଇଥିଲା 322 ବିସିରେ। ଗୁପ୍ତ ଡାଇନାଷ୍ଟିର ଫର୍ମେସନ୍ କେବେ ହେଇଥିଲା ନା 320 ଏଡିରେ। କୁଷଣ ଡାଇନାଷ୍ଟିର ଫର୍ମେସନ୍ କେବେ ହେଇଥିଲା ନା ଫାଷ୍ଟ ସେଞ୍ଚୁରୀ ଏଡିରେ, ଫାଷ୍ଟ ସେଞ୍ଚୁରୀ ଏଡିରେ। ଖନବ ଡାଇନାଷ୍ଟିର ଫର୍ମେସନ୍ କେବେ ହେଇଥିଲା ନା 73 ବିସିରେ। ଠିକ୍ ଅଛି। ତ ଏଠାରେ ଓଲ୍ଡେଷ୍ଟ ଡାଇନାଷ୍ଟି ହେଉଛି Maurya dynasty. Next, who amongst the following also had the name Devanam Piyadasi? ନିମ୍ନଲିଖିତ ମଧ୍ୟରୁ କାହାକୁ ଦେବନାମ ପ୍ରିୟଦର୍ଶୀ ନାମ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମୌର୍ଯ୍ୟନ କିଙ୍ଗ ଅଶୋକ। ମୌର୍ଯ୍ୟନ କିଙ୍ଗ ଅଶୋକକୁ ଦେବନାମ ପ୍ରିୟଦର୍ଶୀ ନାମ ଦିଆଯାଇଥିଲା। Next, up to where did Chandragupta Maurya's empire extend in the north west? North ୱେଷ୍ଟର କାହା ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାରଟା ଏକ୍ସଟେଣ୍ଡ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହିନ୍ଦୁକୁଶ ରେଞ୍ଜ। ନର୍ଥ ୱେଷ୍ଟରେ ହିନ୍ଦୁକୁଶ ରେଞ୍ଜ ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାର ଏକ୍ସଟେଣ୍ଡ ହେଇଥିଲା। Next, in Mauryan dynasty Kalinga war took place in the year? Mauryan ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 261 ବିସିରେ। ମୌର୍ଯ୍ୟନ ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the monk who influenced Ashoka to embrace Buddhism was? କେଉଁ ସାଧୁ ଅଶୋକକୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ପ୍ରଭାବିତ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଉପଗୁପ୍ତ। ଉପଗୁପ୍ତ ଅଶୋକକୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ପ୍ରଭାବିତ କରୁଥିଲେ। Next, the Greek ambassador sent to Chandragupta Maurya's court was? କେଉଁ ଗ୍ରୀକ୍ ଆମ୍ବାସଡ଼ରକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ପଠାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମେଗାସ୍ଥେନିଜ୍। ମେଗାସ୍ଥେନିଜକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ପଠାଯାଇଥିଲା।
ତ ଏଠାରେ ମନେ ରଖନ୍ତୁ, ମେଗାସ୍ଥେନିଜ୍ ଗୋଟିଏ ବୁକ୍ ଲେଖିଥିଲେ, ତାର ନାମ ହେଉଛି ଇଣ୍ଡିକା। ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ପଚାରିଥାଏ କି ଇଣ୍ଡିକା ବୁକ୍ କିଏ ଲେଖିଥିଲେ ନା Megasthenes. Next, Arthashastra was written by. Arthashastra କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୌଟିଲ୍ୟ। କୌଟିଲ୍ୟକୁ ଚାଣକ୍ୟ କୁହାଯାଏ, ଚାଣକ୍ୟ, ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ, ବିଷ୍ଣୁଗୁପ୍ତ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା କୌଟିଲ୍ୟ। ତ ଏଠାରେ ମନେ ରଖିବେ, ଏକ୍ଜାମରେ କୌଟିଲ୍ୟ ବଦଳରେ ଚାଣକ୍ୟ ଦେଇଦେଇପାରେ କିମ୍ବା ବିଷ୍ଣୁଗୁପ୍ତ ମଧ୍ୟ ଦେଇପାରେ, ଠିକ୍ ଅଛି। ତ କୌଟିଲ୍ୟ ଯିଏ, ଚାଣକ୍ୟ ମଧ୍ୟ ସିଏ, ବିଷ୍ଣୁଗୁପ୍ତ ମଧ୍ୟ ସିଏ, ତାଙ୍କର ଅଲଗା ଅଲଗା ନାମ ଏଗୁଡ଼ିକ, ଠିକ୍ ଅଛି। Next, Seleucus Nicator was defeated by. Seleucus Nicator କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେଲ୍ୟୁକସ୍ ନିକେଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ହାରିଥିଲେ। Next, after Alexander's death the eastern part of his empire came under. ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟଟା କାହାର ଏମ୍ପାୟାର ଅଣ୍ଡରରେ ଆସିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ୟୁକସ୍ ନିକେଟର। ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟଟା ସେଲ୍ୟୁକସ୍ ନିକେଟରଙ୍କ ଅଣ୍ଡରରେ ଆସିଥିଲା, ଠିକ୍ ଅଛି। Next, who among the following foreigners was first to visit India? କେଉଁ ଫରେନର ପ୍ରଥମେ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମେଗାସ୍ଥେନିଜ୍। ମେଗାସ୍ଥେନିଜ୍ ହେଉଛନ୍ତି ପ୍ରଥମ ଫରେନର ଯିଏକି ଇଣ୍ଡିଆ ଭିଜିଟ୍ କରିଥିଲେ। Next, the Greeks were driven out of India by. ଗ୍ରୀକମାନଙ୍କୁ ଇଣ୍ଡିଆରୁ କାହା ଦ୍ୱାରା ବାହାର କରି ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଗ୍ରୀକମାନଙ୍କୁ ଇଣ୍ଡିଆରୁ ବାହାର କରିଦିଆଯାଇଥିଲା। Next, which of the following dynasty succeeded the Mauryas? କ୍ୱେଶ୍ଚନଟା କ'ଣ ପଚାରିଛି ନା ମୌର୍ଯ୍ୟ ଡାଇନାଷ୍ଟିର ଉତ୍ତରାଧିକାରୀ କେଉଁ ଡାଇନାଷ୍ଟି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶୁଙ୍ଗଜ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ। ମୌର୍ଯ୍ୟ ଡାଇନାଷ୍ଟିର ଉତ୍ତରାଧିକାରୀ ହେଇଥିଲା ଶୁଙ୍ଗ ଡାଇନାଷ୍ଟି। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା Pushyamitra Shunga. Next, during the reign of Bindusara there was unrest at. ବିନ୍ଦୁସାରଙ୍କ ଶାସନକାଳ ସମୟରେ କେଉଁଠାରେ ଅଶାନ୍ତି ଦେଖାଦେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତକ୍ଷଶିଳା। ବିନ୍ଦୁସାରଙ୍କ ଶାସନକାଳ ସମୟରେ ତକ୍ଷଶିଳାଠାରେ ଅଶାନ୍ତି ଦେଖାଦେଇଥିଲା। Next, the author of Arthashastra was a contemporary of. ଅର୍ଥଶାସ୍ତ୍ରର ଲେଖକ କାହାର କଣ୍ଟେମ୍ପୋରାରୀ ଥିଲେ, ମାନେ ସମକାଳୀନ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ରର ଲେଖକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମକାଳୀନ ଥିଲେ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ, ଠିକ୍ ଅଛି। ତ ସେଇ କୌଟିଲ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମକାଳୀନ ଥିଲେ। Next, which Indian ruler fought the Kalinga war? କେଉଁ ଭାରତୀୟ ଶାସକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ। ଅଶୋକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। Next, the capital of the Mauryan kingdom was located at. Mauryan କିଙ୍ଗଡମ୍ର capital କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟଳିପୁତ୍ର। ମୌର୍ଯ୍ୟନ୍ କିଙ୍ଗଡମ୍ର କ୍ୟାପିଟାଲ ପାଟଳିପୁତ୍ରଠାରେ ଅବସ୍ଥିତ। Next, who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ ସିଂହାସନ କିଏ ଆରୋହଣ କରିଥିଲେ, ମାନେ କିଏ ରାଜା ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁସାର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ ନା ବିନ୍ଦୁସାର, ଠିକ୍ ଅଛି। ନେକ୍ସଟ, Chandragupta Maurya spend his last days here. Chandragupta Maurya ତାଙ୍କର ଶେଷ ଦିନ କେଉଁଠାରେ ସ୍ପେଣ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରବଣ ବେଲଗୁଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ ଶ୍ରବଣ ବେଲଗୁଲାଠାରେ ସ୍ପେଣ୍ଡ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Chandragupta Maurya was born in. Chandragupta ମୌର୍ଯ୍ୟଙ୍କର ଜନ୍ମ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 340 ବିସିରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର ଫାଉଣ୍ଡର ଥିଲେ? ମୌର୍ଯ୍ୟନ ଡାଇନାଷ୍ଟିର, ଠିକ୍ ଅଛି, ମୌର୍ଯ୍ୟନ ଡାଇନାଷ୍ଟିର ଫାଉଣ୍ଡର ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଜନ୍ମ ହୋଇଥିଲା 340 ବିସିରେ। ସେ ମୌର୍ଯ୍ୟନ ଡାଇନାଷ୍ଟିର ଫାଉଣ୍ଡର ଥିଲେ। Next, Bindusara was the son of. Bindusara କାହାର ପୁଅ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ ବିନ୍ଦୁସାର। Next, Ghatotkacha, who ruled in the years 290 to 305 BC, was a king from which dynasty? Ghatotkacha କେଉଁ ଡାଇନାଷ୍ଟିର ରାଜା ଥିଲେ? ସେ 290ରୁ 305 ବିସି ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାର ସଠିକ୍ ଆନ୍ସରଟି ହେଉଛି ଗୁପ୍ତ ଡାଇନାଷ୍ଟି। ଘଟୋତ୍କଚ ଗୁପ୍ତ ଡାଇନାଷ୍ଟିର ରାଜା ଥିଲେ। Next, the Great Silk Route to the Indians was opened by. ଭାରତୀୟମାନଙ୍କ ପାଇଁ ଗ୍ରେଟ୍ ସିଲ୍କ ରୁଟ୍ କିଏ ଓପନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ଭାରତୀୟମାନଙ୍କ ପାଇଁ Great Silk Route Kanishka open କରିଥିଲେ। Next, who started the Saka era which is still used by the Government of India? କ୍ୱେଶ୍ଚନଟା କ'ଣ ପଚାରିଛି ନା ସକ ଇରା କିଏ ଷ୍ଟାର୍ଟ କରିଥିଲେ, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ୟୁଜ୍ ହେଉଛି। ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। କନିଷ୍କ ଷ୍ଟାର୍ଟ କରିଥିଲେ ସକ ଇରା। Next, who are the first kings to issue gold coins in India? କ୍ୱେଶ୍ଚନଟା କ'ଣ ପଚାରିଛି? Who are the first kings to issue gold coins in India? ପ୍ରଥମେ କେଉଁ ରାଜାମାନେ ଇଣ୍ଡିଆରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋ ଗ୍ରୀକ୍ସ। ଇଣ୍ଡୋ ଗ୍ରୀକ୍ସ ମାନେ ପ୍ରଥମେ ଇଣ୍ଡିଆରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। Next, who among the following were contemporaries of Kanishka? କନିଷ୍କର ସମକାଳୀନ କେଉଁମାନେ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର। ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର ଏମାନେ କନିଷ୍କର ସମକାଳୀନ ଥିଲେ। କଣ୍ଟେମ୍ପୋରାରୀ ଓଡ଼ିଆ ହେଉଛି ସମକାଳୀନ। Next, Muhammad bin Qasim conquered Sindh in the year. Mohammad bin Qasim Sindh କେବେ ଜୟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 712 ଏଡି। ମହମ୍ମଦ ବିନ୍ କ୍ୱାସିମ୍ 712 ଏଡିରେ ସିନ୍ଧ ଜୟ କରିଥିଲେ। Next, with whom is Junagadh rock inscription associated? Junagadh rock inscription କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ରୁଦ୍ରଦମନ। ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ ରୁଦ୍ରଦମନ ସହିତ ସମ୍ବନ୍ଧିତ। ନେକ୍ସଟ, ହର୍ଷବର୍ଦ୍ଧନ ଅର୍ଗାନାଇଜଡ, ତ ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଇଜ୍ ହେବନି, ଏଇଟା ହିଜ୍ ହେବ, ଠିକ୍ ଅଛି। Harshavardhana organised his religious assembly at. Harshavardhana ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।